କମ୍ପାନୀ। ବର୍ଷକୁ ବର୍ଷ ବଢୁଛି ଟିପିସିଓଡିଏଲ୍ର ଖର୍ଚ୍ଚ। ସୁଧୁରୁନି ସେବା, କିନ୍ତୁ ବଢୁଛି ଆର୍ଥିକ ଚାପ। ଉପଭୋକ୍ତାଙ୍କ ପକେଟ ଉପରେ ଚାପ ପକାଉଛି ଟିପିସିଓଡିଏଲ୍। ଟିପିସିଓଡିଏଲ୍ ଓଡ଼ିଶା ବିଦ୍ୟୁତ ନିୟାମକ କମିଶନ ବା ଓଇଆର୍ସିଙ୍କ ପାଖରେ ଦାଖଲ କରିଥିବା ନୂତନ ରେଭିନ୍ୟୁ ରିକ୍ୱାରମେଣ୍ଟ ପିଟିସନରେ ବଡ଼ ଆର୍ଥିକ ଅସ୍ଥିରତା ସାମ୍ନାକୁ ଆସିଛି। ପିଟିସନରୁ ସ୍ପଷ୍ଟ ହେଉଛି ଯେ କମ୍ପାନୀ ଆଗାମୀ 2026-27 ଆର୍ଥିକ ବର୍ଷରେ ପ୍ରାୟ 189 କୋଟି ଟଙ୍କାର ଆର୍ଥିକ ବୋଝରେ ପଡ଼ିବାକୁ ଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, କମ୍ପାନୀ କହୁଛି ଯେ ସାଧାରଣ ଲୋକଙ୍କ ପାଇଁ ବିଦ୍ୟୁତ ଦର ବଢ଼ାଇବ ନାହିଁ, କିନ୍ତୁ ଅନ୍ୟପଟେ କମ୍ପାନୀ ଉପରେ ରହିଛି ବଡ଼ ଆର୍ଥିକ ବୋଝ। ଟିପିସିଓଡିଏଲ୍ର ଓଇଆର୍ସିକୁ ଦାଖଲ ହୋଇଥିବା ରେଭିନ୍ୟୁ ରିକ୍ୱାରମେଣ୍ଟ ତଥ୍ୟ ଅନୁସାରେ 5 ବର୍ଷରେ କମ୍ପାନୀର ଖର୍ଚ୍ଚ ଦ୍ରୁତ ଭାବରେ ବଢ଼ି ଚାଲିଛି। ତଥ୍ୟ କହୁଛି, 2020-21ରେ କମ୍ପାନୀର ଟୋଟାଲ ପାୱାର ପରଚେସ୍ କଷ୍ଟ 1985 କୋଟି ଟଙ୍କା ଥିଲା। ପରବର୍ତ୍ତୀ ବର୍ଷ 2021-22ରେ ଏହା ବଢ଼ି 2688 କୋଟି ଟଙ୍କା ହେଲା। 2022-23ରେ ଏହା 3217 କୋଟି ଟଙ୍କାକୁ ପହଞ୍ଚିଲା ଏବଂ 2023-24ରେ 3700 କୋଟି ଟଙ୍କା ହେଲା। ସେହିପରି 2024-25ରେ ଏହି ଖର୍ଚ୍ଚ 4067 କୋଟି ଟଙ୍କା ବଢ଼ିଥିବା ବେଳେ 2025-26ରେ ଏହା 4244 କୋଟି ଟଙ୍କା ଓ 2026-27ରେ 4513 କୋଟି ଟଙ୍କାକୁ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଅର୍ଥାତ୍ ମାତ୍ର 6 ବର୍ଷରେ ପାୱାର ପରଚେସ୍ ଖର୍ଚ୍ଚ ପ୍ରାୟ ଦୁଇ ଗୁଣାରୁ ଅଧିକ ବଢ଼ିଯାଇଛି। ସେହିପରି ଡିଷ୍ଟ୍ରିବ୍ୟୁସନ କଷ୍ଟ ମଧ୍ୟ ଲଗାତାର ବଢ଼ିଛି। 2020-21ରେ ଏହା 928 କୋଟି ଟଙ୍କା ଥିଲା। 2021-22ରେ 1274 କୋଟି, 2022-23ରେ 1447 କୋଟି ଏବଂ 2023-24ରେ 1629 କୋଟି, 2024-25ରେ ଏହା 1987 କୋଟି ଟଙ୍କାକୁ ବଢ଼ିଥିବା ବେଳେ 2025-26ରେ 2087 କୋଟି ଏବଂ 2026-27ରେ 2325 କୋଟି ଟଙ୍କାକୁ ପହଞ୍ଚିବ। ତେବେ କେବଳ ପାୱାର କିଣିବା ଖର୍ଚ୍ଚ ନୁହେଁ, କର୍ମଚାରୀ ଖର୍ଚ୍ଚ ମଧ୍ୟ ବହୁତ ବଢ଼ିଛି। 2020-21ରେ କର୍ମଚାରୀ ଖର୍ଚ୍ଚ 584 କୋଟି ଥିବାବେଳେ 2026-27ରେ 965 କୋଟି ଟଙ୍କାକୁ ପହଞ୍ଚିବ। ରିପେୟାର ଆଣ୍ଡ ମେଣ୍ଟେନାନ୍ସ କଷ୍ଟ ମଧ୍ୟ 142 କୋଟିରୁ ବଢ଼ି 399 କୋଟି ଟଙ୍କା ହେବ। ରିଟର୍ଣ୍ଣ ଆଣ୍ଡ ଇକ୍ୱିଟି ମଧ୍ୟ 40 କୋଟିରୁ ବଢ଼ି 171 କୋଟି ଟଙ୍କାକୁ ଯିବ ବୋଲି ତଥ୍ୟ କହୁଛି। ସେବା ପ୍ରଦାନକାରୀ ଟିପିସିଓଡିଏଲ୍ ଉପଭୋକ୍ତାଙ୍କ ପାଖରୁ ଶୁଳ୍କ ଲଗାଇ ଯେଉଁ ଅର୍ଥ ଗ୍ରହଣ କରୁଛି, ତାହାର ଅଧା ବି ସେ ଖର୍ଚ୍ଚ କରୁନଥିବା ଦେଖାଯାଉଛି। କର୍ମଚାରୀଙ୍କ ଖର୍ଚ୍ଚ 2020-21ରେ 584 କୋଟି ଥିବାବେଳେ ଏହା ବଢ଼ି 965 କୋଟି ହେବାକୁ ଯାଉଛି। ଏହି ଅର୍ଥ ଜନତାଙ୍କ ଉଦ୍ଦେଶ୍ୟରେ ହେଉଥିବା ମେଣ୍ଟେନାନ୍ସ କଷ୍ଟର ପ୍ରାୟ ତିନି ଗୁଣା ଅଧିକ। ଏହି ସମସ୍ତ ତଥ୍ୟକୁ ଦେଖିଲେ ପ୍ରଶ୍ନ ଉଠୁଛି ଯେ ବିଦ୍ୟୁତ ସେବା ଅନୁପାତରେ ଖର୍ଚ୍ଚ ଏତେ ଦ୍ରୁତ ଭାବରେ କାହିଁକି ବଢ଼ୁଛି? ଏହି ବଢ଼ୁଥିବା ଆର୍ଥିକ ବୋଝ ଶେଷରେ ବିଦ୍ୟୁତ ଦର ବୃଦ୍ଧି ମାଧ୍ୟମରେ ସାଧାରଣ ଗ୍ରାହକଙ୍କ ଉପରେ ଚାପ ପକାଇବ। ଓଡ଼ିଶାରେ ଟାଟା ପାୱାର ଡିସ୍କମ୍ ଦାୟିତ୍ୱ ନେବା ବେଳେ ଲୋକମାନେ ଆଶା କରିଥିଲେ ଯେ ବିଦ୍ୟୁତ ସେବାରେ ବଡ଼ ପରିବର୍ତ୍ତନ ହେବ, ଲାଇନ୍ ଲସ୍ କମିବ, ବିଦ୍ୟୁତ କାଟ କମିବ ଏବଂ ଗ୍ରାହକ ସେବା ଭଲ ହେବ। କିନ୍ତୁ ଏବେ ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ଲୋକେ ଲୋ ଭୋଲ୍ଟେଜ୍, ବାରମ୍ବାର ବିଦ୍ୟୁତ କାଟ ଏବଂ ବିଲ୍ ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହି ପରିସ୍ଥିତିରେ କମ୍ପାନୀର ଏତେ ବଡ଼ ଆର୍ଥିକ ବୋଝ ସାଧାରଣ ଲୋକଙ୍କ ଚିନ୍ତାକୁ ଆହୁରି ବଢ଼ାଇଛି। ବିଶେଷ କରି ପୂର୍ବ ବର୍ଷର ରେଗୁଲେଟରୀ ଆସେଟ୍ ଓ ଏଏସ୍ଏଲ୍ର କ୍ୟାରିଂ କଷ୍ଟ ଭାବେ 113 କୋଟି ଟଙ୍କାରୁ ଅଧିକ ଯୋଡ଼ାଯାଇଥିବାରୁ ଆର୍ଥିକ ଚାପ ଆହୁରି ବଢ଼ିଛି। ଏହାର ଅର୍ଥ ପୁରୁଣା ଆର୍ଥିକ ଭାର ଏବେ ମଧ୍ୟ କମ୍ପାନୀ ଉପରେ ରହିଛି। ଏହି ଟଙ୍କା କେମିତି ପୂରଣ ହେବ, ସେଥିପାଇଁ କମ୍ପାନୀ ସ୍ପଷ୍ଟ ଉତ୍ତର ମଧ୍ୟ ଦେଇନାହିଁ। କମ୍ପାନୀ ବିଦ୍ୟୁତ ଶୁଳ୍କ ବଢ଼ିବ ନାହିଁ ବୋଲି କହୁଥିଲେ ମଧ୍ୟ ଆଗାମୀ ଦିନରେ ଏହି ଆର୍ଥିକ ବୋଝର ଭାର ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିପାରେ। କାରଣ ଶେଷରେ ଡିସ୍କମ୍ମାନେ ନିଜର ଆର୍ଥିକ ଚାପ କମାଇବା ପାଇଁ ବିଦ୍ୟୁତ ଦର ବୃଦ୍ଧିର ମାର୍ଗକୁ ଧରନ୍ତି। ତେଣୁ ଏଠି ପ୍ରଶ୍ନ, ଟାଟା ପାୱାର ସତରେ ସେବାରେ ଉନ୍ନତି କରୁଛି ନା କେବଳ ଲୋକଙ୍କ ଉପରେ ଆର୍ଥିକ ବୋଝ ବଢ଼ାଉଛି? ଏବେ ସମସ୍ତଙ୍କ ନଜର ଓଇଆର୍ସି ଉପରେ ରହିଛି। କମିଶନ ଏହି ପିଟିସନର ଶୁଣାଣି ସମୟରେ ଗ୍ରାହକଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ କମ୍ପାନୀକୁ ଜବାବଦେହି କରିବା ଦରକାର ବୋଲି ଦାବି ହେଉଛି। Bureau report, Odisha connect.